ନମସ୍କାର, ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟରେ ଆଉ 58ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବା ସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ନୂଆ ଜିଲ୍ଲା ଭାବେ ଅନୁଗୁଳକୁ ଛୁଇଁଛି କରୋନା। ନୂଆ 58 କେସ୍ ମଧ୍ୟରୁ ଗଞ୍ଜାମରେ 29 ଫେରନ୍ତା, ସୁରତ ଫେରନ୍ତା ଏବଂ ବାଲେଶ୍ୱରର 15 ପଶ୍ଚିମବଙ୍ଗ ଫେରନ୍ତା ହୋଇଥିବା ବେଳେ ଅନୁଗୁଳର 13 ଜଣଙ୍କ ମଧ୍ୟରୁ 11 ଜଣ ସୁରତ ଏବଂ ଜଣେ ମହାରାଷ୍ଟ୍ର ଫେରନ୍ତା। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ନୂଆ ପଜିଟିଭ ମଧ୍ୟ ସୁରତ ଫେରନ୍ତା ବୋଲି କୁହାଯାଇଛି। ଅନୁଗୁଳର ଜଣେ ସ୍ଥାନୀୟ କେସ୍କୁ ଛାଡ଼ିଦେଇ ବାକି ସମସ୍ତେ କ୍ୱାରେଣ୍ଟାଇନରେ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ମାମଲାକୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଥିବା ବେଳେ ବାଲେଶ୍ୱରରେ ଏହି ସଂଖ୍ୟା 42 ଛୁଇଁଛି। ସେହିପରି ମୟୂରଭଞ୍ଜରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ରାଜ୍ୟର ତୃତୀୟ କରୋନା ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 3458ଟି ସାମ୍ପଲ। 3458ଟି ସାମ୍ପଲ ମଧ୍ୟରୁ 58ଟି ପଜିଟିଭ ଚିହ୍ନଟ ହୋଇଛି ଏବଂ ରାଜ୍ୟରେ ଏପର୍ଯ୍ୟନ୍ତ ସମୁଦାୟ 59,780 ସାମ୍ପଲ ଟେଷ୍ଟ ହୋଇସାରିଲାଣି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା ଅଛନ୍ତି ଫୋନ ଲାଇନରେ। ଆଚ୍ଛା ନିହାର, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସର୍ବାଧିକ ଆଜି ଦିନ ଭିତରେ ସର୍ବାଧିକ କରୋନା ପଜିଟିଭ ତଥ୍ୟ ସାମ୍ନାକୁ ଆସିଛି, 58ଟି କେସ୍, ଅନ୍ୟପଟରେ ଗୋଟିଏ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। କିନ୍ତୁ 58 ମଧ୍ୟରୁ 57 ଜଣଙ୍କର ସୁରତ ରହିଛି, ମହାରାଷ୍ଟ୍ର ରହିଛି ଏବଂ ପଶ୍ଚିମବଙ୍ଗ ଲିଙ୍କ ରହିଛି।
ଅବନ୍ଦିତା, ଯେମିତି ଆଇଏନପିଆର ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ସବିଶେଷ ତଥ୍ୟ ଦିଆଯାଇଛି, ଆଜି ଯୋଉ 58ଟି ମାମଲା ଆସିଛି ଏଥିରୁ 29ଟି ପଜିଟିଭ ଗଞ୍ଜାମ ଜିଲ୍ଲାର, ଆଉ ସମସ୍ତେ ସୁରତ ଫେରନ୍ତା। ଗୋଟିଏ ପଜିଟିଭ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି, ସେଇଟା ସୁରତ ଫେରନ୍ତା। ଆଉ ଅନୁଗୁଳରୁ ଯୋଉ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏଥିମଧ୍ୟରୁ 11 ଜଣ ସୁରତ ଫେରନ୍ତା, ଜଣେ ମହାରାଷ୍ଟ୍ର ଫେରନ୍ତା, ଆଉ ଜଣେ ଲୋକାଲ କେସ୍ ବୋଲି ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି। ଆଉ ବାକି ଯୋଉ ବାଲେଶ୍ୱର ଜିଲ୍ଲାରୁ ଯୋଉ ନୂଆ 15ଟି ମାମଲା ସାମ୍ନାକୁ ଆସିଛି, ସେଥିରୁ 5 ଜଣ କୋଲକାତାରୁ ଫେରିଛନ୍ତି ଆଉ 10 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ଅଛି। ତ ମୋଟାମୋଟି ବାଲେଶ୍ୱର ଜିଲ୍ଲାର ସମସ୍ତ ନୂଆ 15ଟି ମାମଲା ପଶ୍ଚିମବଙ୍ଗ ଲିଙ୍କ ରହିଛି। ଆଉ ବାକି ଏହାକୁ ଛାଡିକି ଯୋଉ ମୋଟ 58ଟିରୁ 41ଟି ମାମଲା, ଆଜିର ନୂଆ 41ଟି ମାମଲା, ସେଇଟାର ମଧ୍ୟ ସୁରତ ଲିଙ୍କ ରହିଛି, ଯୋଉଟା କି ରାଜ୍ୟର ସବୁଠୁ ହାଏଷ୍ଟ। କାଲି ସୁଦ୍ଧା ଆମର 112 ଜଣ ଥିଲେ ସୁରତ ଫେରନ୍ତା ଚିହ୍ନଟ ହେଇଥିଲେ, ସେଥିରେ ଆଉ 41ଟି ଆଡ୍ ହେଇଛି। ତ ଯଦି କିନ୍ତୁ ଅନୁଗୁଳର ଯୋଉ କହିଛି ଆଉ ଗୋଟେ ଲୋକାଲ କେସ୍ ବୋଲି, ସେଇ ବିଷୟରେ କୌଣସି ତଥ୍ୟ ଦିଆଯାଇନି ଯେ ସେ କେମିତି ସଂକ୍ରମିତ ହେଲେ, କାହା ସଂସ୍ପର୍ଶରେ ଆସିଥିଲେ, ସେ ବିଷୟରେ କିଛି ନାହିଁ। କାରଣ ଅନୁଗୁଳ ଯଦି ଦେଖିବା ତାହେଲେ 20ତମ ଜିଲ୍ଲା ଭାବେ ପ୍ରଥମ ଥର ପାଇଁ ଅନୁଗୁଳରେ ଆଜି କରୋନା ମାମଲା ସାମ୍ନାକୁ ଆସିଲା ଆଉ 13ଟି ମାମଲା ଏକା ସାଙ୍ଗରେ ଆସିଲା। 13ଟିରୁ କିନ୍ତୁ ଏଇ ଜଣକୁ ଛାଡିଦେଲେ ସମସ୍ତେ ଯୋଉ ଆଜି 58ଟି ମାମଲା ଆସିଛି, 57 ଜଣ ବାକି ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ସେଇଟା ଆଶ୍ୱସ୍ତିର ବିଷୟ, କାରଣ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ସହଜ ହବ ପ୍ରଶାସନ ପାଇଁ, କାହା କାହା ସଂସ୍ପର୍ଶ ଆସିଲେ, କୋଉ ଗାଡିରେ ଆସିଲେ, ସେମାନଙ୍କ ସହିତ କିଏ ସହଯାତ୍ରୀ ଥିଲେ, ଏଟା ଗୁଡା ଜାଣିବା ସହଜ ହେଇଯିବ। କିନ୍ତୁ ଗୋଟିଏ ଲୋକାଲ କେସ୍, ସେ ବିଷୟରେ କୌଣସି ନା ଜିଲ୍ଲା ପ୍ରଶାସନ
ଆଉ ଗୋଟେ କଥା ରହୁଛି ନିହାର, ଯେତେବେଳେ ଆମେ ଯଦି ଆଲୋଚନା କରିବା ତାହେଲେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ସୂଚନା, ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଚାରୋଟି ରାଷ୍ଟ୍ରରୁ, ଚାରୋଟି ରାଜ୍ୟରୁ ବର୍ତ୍ତମାନ ଆସିବେ ପ୍ରବାସୀ ଓଡ଼ିଆ, ଗୁଜରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ହେଉ, ତ ଏସବୁ ରାଜ୍ୟରୁ ଯେତେବେଳେ ପ୍ରବାସୀ ଓଡ଼ିଆ ଆସିବେ, ଅଧିକରୁ ଅଧିକ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସିବେ, ତାହେଲେ ସେମାନଙ୍କ ପାଇଁ ସରକାର ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେବାର ଅଛି। କାହିଁକି ନା କେତେ ଗୁଡ଼ିଏ ଜାଗା ଏମିତି ଅଛି, ଗୁଜରାଟ ଅଛି, ମହାରାଷ୍ଟ୍ର ଅଛି, ଯେଉଁଠାରେ କି ସଂକ୍ରମିତଙ୍କ ସଂଖ୍ୟା ବହୁତ ଅଧିକ।
ସେଇଥିପାଇଁ ହିଁ ଏଇ ଯୋଉ ବିବାଦ କହିପାରିବେ କି ଏଇ ଇସ୍ୟୁଟା ସାମ୍ନାକୁ ଆସିଲା ଯେ ଟେଷ୍ଟ କରିକି ପଠାଏ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଶ୍ରମିକ ମାନେ ଯେମିତି ଆସିବା ପାଇଁ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ, ଆମେ ବି ନେଇଛୁ ସୁରତରେ, ଅହମ୍ମଦାବାଦରେ, ଚଣ୍ଡିଗଡ଼ରେ, ସେମାନେ ନିଜ ନିଜ ଘରକୁ, କାରଣ 4-5ଟା ବ୍ୟାଚରେ ଯେତେବେଳେ ଆସିଗଲେଣି, ସେମାନେ ଘରକୁ ଫେରିବା ପାଇଁ ଯୋଉଭଳି ଆତୁର ହଉଛନ୍ତି, ବିକ୍ଷୋଭ କରୁଛନ୍ତି, ଅସନ୍ତୋଷ ସୃଷ୍ଟି ହଉଛି। ତେଣୁ ସେମାନଙ୍କୁ କାବୁ କରିବା, ସେଠୁ ବାହାରି ଗଲା ପରେ ତାଙ୍କ ଯୋଉ ଲୋକାଲିଟି ରହୁଛନ୍ତି ସେମାନେ ବାହାରି ଗଲା ପରେ ତାଙ୍କୁ କାବୁ, ସେଥିପାଇଁ ସେମାନଙ୍କୁ ପଠାଯାଉଛି। ଆଉ ଯେହେତୁ ଆସିଲା ପରେ ଏଠୁ ରାଜ୍ୟ ସରକାର ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଆଉ ଯୋଉ କ୍ୱାରେଣ୍ଟାଇନ ନିୟମକୁ ଆହୁରି କଡାକଡି କରାଯାଇଛି, ଆଉ ଜିଲ୍ଲା ପ୍ରଶାସନ ସ୍ତରରେ ନିର୍ଦ୍ଦିଷ୍ଟ ଭାବେ ଅଧିକାରୀ ନିୟୋଜିତ କରାଯାଇଛନ୍ତି ଯୋଉମାନେ ତାକୁ ମନିଟର କରୁଛନ୍ତି। ୱାନ୍ସ ପହଞ୍ଚିଲା ପରେ ସେମାନେ ଯେମିତି କେହି ବାହାରକୁ ନ ଯାଇକି କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବେ, ସେ ଆଉ ସେଠି ତାଙ୍କର ଇମିଡିଏଟଲି ଯେତେ ଶୀଘ୍ର ହେବ ସେମାନଙ୍କର ସ୍ୱାବ ସାମ୍ପଲ।
ବିଲକୁଲ, ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଜିଲ୍ଲା ପ୍ରଶାସନ ଗୁଡ଼ିକ ତରଫରୁ ଏବଂ ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତି କରିସାରିଛନ୍ତି, ଯେହେତୁ ଆଗାମୀ ସମୟରେ ଆହୁରି ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଗସ୍ତ କରି ଓଡ଼ିଶାକୁ ଆସିବେ ଏବଂ ଆସିବା ପରେ ଯଦି ସେମିତି କିଛି ବି ପ୍ୟାନିକିଂ ସିଚୁଏସନ ଯେମିତି ନ ହୁଏ କିମ୍ବା ସଂଖ୍ୟାକୁ ଯେମିତି ସୀମିତ ରଖାଯାଇପାରିବ ଆକ୍ରାନ୍ତଙ୍କ ସଂଖ୍ୟାକୁ, ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳୁଛି। ଧନ୍ୟବାଦ ନିହାର ସବିଶେଷ ଆଲୋଚନା ପାଇଁ। ଗଞ୍ଜାମରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଜି ଜିଲ୍ଲାରେ ନୂଆ 29 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଛି, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତର 33%। ଏଥିମଧ୍ୟରୁ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 117 ଚିକିତ୍ସାଧୀନ ଅଛନ୍ତି। ଗତ ମେ 2 ତାରିଖରେ ଜିଲ୍ଲାରେ ପ୍ରଥମ ଥର ପାଇଁ 2ଟି ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ 4 ଓ 5 ତାରିଖରେ ଆଉ ଗୋଟିଏ ଗୋଟିଏ ଆକ୍ରାନ୍ତ ବାହାରିଥିବା ବେଳେ 6 ତାରିଖରେ 17ଟି, 7 ତାରିଖରେ 26, 8 ତାରିଖରେ 36, 9 ତାରିଖରେ 35 କେସ୍ ସାମ୍ନାକୁ ଆସିଛି। ଅଧିକ ମାମଲା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଆଶ୍ୱସ୍ତିର ବିଷୟ ଯେ ସମସ୍ତ ଆକ୍ରାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚିହ୍ନଟ ହୋଇଛନ୍ତି ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଅଛି ରେଡ୍ ଜୋନ୍ରେ, ଅନ୍ୟପଟରେ ସ୍ଥିତି ଦିନକୁ ଦିନ ବିଗୁଡୁଛି ଏବଂ 29 ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ 29 ସଂଖ୍ୟା ଯୋଡ଼ି ହୋଇଛି। ସଂଖ୍ୟା ବର୍ତ୍ତମାନ 117ରେ ପହଞ୍ଚି ସାରିଲାଣି, ଜଣଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ନିଶ୍ଚିତ ବନ୍ତିଆ ଗୋଟେ ଚିନ୍ତାର ବିଷୟ, କାରଣ ଯେତେବେଳେ 118 ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ପଜିଟିଭ ସଂଖ୍ୟା ଏବଂ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଶୀତଳାପଲ୍ଲୀରେ ରହିଥିବା ଯେଉଁ କୋଭିଡ଼ ହସ୍ପିଟାଲ ଅଛି ସେଠାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଯାହାକି ଆଜି ଯାହାକି 29 ଜଣ ଯେଉଁ ଚିହ୍ନଟ ହୋଇଛନ୍ତି ସେମାନେ ବର୍ତ୍ତମାନ ସୁରତ ଫେରନ୍ତା ବୋଲି ଯାହା କିଛି ସୂଚନା ମିଳିଛି। ତେବେ ନିଶ୍ଚିତ ଭାବେ ସୁରତ ଫେରନ୍ତାକୁ ନେଇ ବର୍ତ୍ତମାନ ଏବେ ଟେନସନ୍ ବୃଦ୍ଧି ହେଇଛି, କାରଣ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 19 ଟ୍ରେନରେ ଆସି ପହଞ୍ଚି ସାରିଥିବା ବେଳେ 283ଟି ବସ୍ ଆସି ପହଞ୍ଚିଛି ଏବଂ ଏଥିରେ 35,000ରୁ ଅଧିକ ଯେଉଁମାନେ ଅଛନ୍ତି ସୁରତରୁ ଫେରିଥିବା ବେଳେ 500ରୁ ଅଧିକ ଲୋକ ଯେଉଁମାନେ କେରଳରୁ ଫେରିଛନ୍ତି ଏବଂ ସେମାନଙ୍କୁ ଗଞ୍ଜାମ ଜିଲ୍ଲାରେ ରହିଥିବା 2800 କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟରୁ 300 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ଯେଉଁ ରହିଛି ସେଣ୍ଟରରେ ସେମାନଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ସେମାନଙ୍କ ଭିତରେ କିଭଳି ରୂପେ ସାମାଜିକ ଦୂରତା ରଖାଯାଇପାରିବ, କ୍ୱାରେଣ୍ଟାଇନ୍ ସେଣ୍ଟରରେ କାହାକୁ ମଧ୍ୟ ଛଡ଼ାଯାଉ ନାହିଁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଯେଉଁ 2800 କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସମସ୍ତ ସେଣ୍ଟର ଗୁଡ଼ିକରେ 144 ଧାରାକୁ ଜାରି କରିଛି ଜିଲ୍ଲା ପ୍ରଶାସନ, ଯାହାଫଳରେ 100 ମିଟର କ୍ୱାରେଣ୍ଟାଇନ୍ ସେଣ୍ଟରରୁ 100 ମିଟର ପର୍ଯ୍ୟନ୍ତ କେହି ମଧ୍ୟ ସେଣ୍ଟର ମଧ୍ୟକୁ ଯାଇପାରିବେ ନାହିଁ। ଯେଉଁମାନଙ୍କର ପାସ୍ ଅଛି ସେମାନେ ହିଁ ଯାଇପାରିବେ, ସେ ସ୍ୱାସ୍ଥ୍ୟକର୍ମୀ ହେଉ ଅଥବା ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ କର୍ମଚାରୀ ହେଉ ଅଥବା ପୋଲିସ, ଯେଉଁମାନଙ୍କୁ ଅନୁମତି ମିଳିଛି ସେମାନେ ହିଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଜିଟିଭ ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ପୋଲିସର 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ କଡ଼ାକଡ଼ି କରାଯାଉଛି ଏବଂ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ ଅଛନ୍ତି ସେଠାରେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ରହୁଛନ୍ତି ଯେଉଁ ସୁରତ ଫେରନ୍ତା ହେଉ କେରଳ ଫେରନ୍ତା, ସେମାନଙ୍କର ସମସ୍ତ ପ୍ରତିଦିନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ହେଉଛି। ଏବଂ କହିବାକୁ ଗଲେ ଯେହେତୁ କିଛିଟା ଯେତେବେଳେ ବର୍ତ୍ତମାନ 118ରୁ କିଛି ଲୋକମାନଙ୍କ ମଧ୍ୟରେ ଯେଉଁମାନେ କରୋନାର ଯେଉଁ ଲକ୍ଷଣ ରହିଛି, ଲକ୍ଷଣ ବିନା ମଧ୍ୟ ସେମାନଙ୍କର ପଜିଟିଭ ଅଛି, ଏଣୁ ସମସ୍ତଙ୍କର କିଭଳି ରୂପେ ପରୀକ୍ଷା ହୋଇପାରିବ, ସ୍ୱାବ୍ ଟେଷ୍ଟ ହୋଇପାରିବ, ସେ ନେଇ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଅଧିକରୁ ଅଧିକ ପରିମାଣରେ ଯେଭଳି ଭାବେ ସ୍ୱାବ୍ ଟେଷ୍ଟ ହୋଇପାରିବ, ଯାହାଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ବର୍ତ୍ତମାନ ରହିଛନ୍ତି 15,000ରୁ ଅଧିକ ଲୋକ, ତା ସେ ନେଇ ମଧ୍ୟ ରିପୋର୍ଟ ପ୍ରକାଶ କରିପାରିବ। ଏବଂ ଅନ୍ୟପଟେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ କେବଳ ଗୋଟିଏ ମାତ୍ର ଯାହାକି କୋଭିଡ଼ ହସ୍ପିଟାଲ ହେଇଛି, ଯାହାକି ବ୍ରହ୍ମପୁର ଉପଖଣ୍ଡ ଶୀତଳାପଲ୍ଲୀ, ଏବଂ ଏହି ଶୀତଳାପଲ୍ଲୀରେ ମଧ୍ୟ ପ୍ରତିଦିନ 300ରୁ ଅଧିକ ସ୍ୱାବ୍ ଟେଷ୍ଟ ମଧ୍ୟ ହେଉଛି। ଏବଂ ଯେହେତୁ ପଜିଟିଭ ସଂଖ୍ୟା ଦିନକୁ ଦିନ ଯେଭଳି ଭାବେ ବୃଦ୍ଧି ପାଉଛି ଏବଂ ଏହି ଯେଉଁ ସ୍ୱାବ୍ ଟେଷ୍ଟ ମଧ୍ୟ ଏହାକୁ କିଭଳି ରୂପେ ବୃଦ୍ଧି କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେ ନେଇ ମଧ୍ୟ କୁହାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିଜର ମତ ଦେଇଛି ଯେ କିଭଳି ରୂପେ ସ୍ୱାବ୍ ଟେଷ୍ଟକୁ ଅଧିକ କିଭଳି ରୂପେ ବଢ଼ାଯାଇପାରିବ, ସେ ଯେଉଁ ପ୍ରକାରର ଯେଉଁ ମେସିନ୍ ତଥା ଉପକରଣ ଯେଉଁ ପ୍ରକାର ଆବଶ୍ୟକ ହୋଇଥାଏ ସେହି ଉପକରଣକୁ କିଭଳି ରୂପେ ଯୋଗାଇ ଦିଆଯାଇପାରିବ, ଯାହାଫଳରେ ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ ହୋଇପାରିବ, ଯାହାଫଳରେ ଜିଲ୍ଲାରେ ଯେଉଁ ଅଛନ୍ତି ସୁରତ ଫେରନ୍ତା ସେମାନଙ୍କ ମଧ୍ୟରୁ ଚିହ୍ନଟ ହୋଇପାରିବ। ଏବଂ ଯେତେବେଳେ ଚିହ୍ନଟ ହୋଇପାରୁଛନ୍ତି ସେତେବେଳେ ନିଶ୍ଚିତ ଭାବେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିପାରିବା। ସେହେତୁ ଲୋକମାନଙ୍କୁ ମଧ୍ୟ କୁହାଯାଉଛି ଯେ କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ, ଯେହେତୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଲୋକମାନେ ଯେ ଚିହ୍ନଟ ହେଉଛନ୍ତି ଯେଉଁ ପଜିଟିଭ ସଂଖ୍ୟା, ତେଣୁକରି କିଭଳି ରୂପେ ଲୋକମାନେ ସଚେତନ ରହିବେ, କେହି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ ନାହିଁ। ଯେତେବେଳେ ବାହାରକୁ ବାହାରୁଛନ୍ତି ସେମାନେ ମାସ୍କ ପିନ୍ଧିବେ ଏବଂ ଯେତେବେଳେ ମାର୍କେଟ ଯାଉଛନ୍ତି ଅଥବା ଅନ୍ୟ କୌଣସି ଠାରୁ ଯାଉଛନ୍ତି ସେତେବେଳେ ପରସ୍ପର।
ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବେ। ଏହା ହେଉଛି ସବୁଠୁ ବଡ଼ ବଡ଼ ସଚେତନମୂଳକ ବାର୍ତ୍ତା ଯାହାକି ଲୋକମାନଙ୍କୁ ଦିଆଯାଇଛି ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ଏବଂ ଲୋକମାନେ ମଧ୍ୟ ଏହାକୁ ସହଯୋଗ କରିବେ ମଧ୍ୟ ଜିଲ୍ଲାପାଳ।
ବିଲକୁଲ, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଉଛନ୍ତି, ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଆଶ୍ୱସ୍ତିର ବିଷୟ କୈଳାସ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେତେ ଗୁଡ଼ିଏ କରୋନା ପଜିଟିଭ ବାହାରିଛି ବ୍ରହ୍ମପୁରରେ କିମ୍ବା ଗଞ୍ଜାମ ଜିଲ୍ଲାରେ ଯଦି କହିବା, 118ଟି ପଜିଟିଭଙ୍କ ମଧ୍ୟରୁ କେହି ବି ବାହାରେ ନୁହନ୍ତି, ସମସ୍ତେ ଯାକ ପ୍ରବାସୀ ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ। ଗୋଟିଏ ଆଶ୍ୱସ୍ତିର ବିଷୟ।
ହଁ, ଦେଖ, ନିଶ୍ଚିତ ଭାବେ ଗୋଟିଏ ଆଶ୍ୱସ୍ତିର ବିଷୟ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ବାହାରିଛି, ଅନ୍ୟ କୌଣସି ସ୍ଥାନରୁ ବାହାରିନି ଜିଲ୍ଲାର। ତାହା ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିବା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। ଏବଂ କେବଳ ଆଶ୍ୱସ୍ତି ବିଷୟ ହେଲେ ମଧ୍ୟ ଜିଲ୍ଲାବାସୀ ସଚେତନ ରହିବାକୁ ମଧ୍ୟ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ଜିଲ୍ଲାପାଳ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କେହି ମଧ୍ୟ ଖାମଖିଆଲି ଭାବେ ନିଅନ୍ତୁ ନାହିଁ ଏଭଳି ଏକ ଘଟଣା, କାରଣ ଯେତେବେଳେ ପଜିଟିଭ ସଂଖ୍ୟା ଜିଲ୍ଲାରେ ବଢ଼ି ବଢ଼ି ଯାଉଛି, ଲୋକମାନେ ମଧ୍ୟ ଅଧିକ ମାତ୍ରାରେ ସଚେତନ ହେବାର ଆବଶ୍ୟକ ଅଛି, ନିଜକୁ ତୟାର ରଖିବାର ଆବଶ୍ୟକ ଅଛି। ଏବଂ ଏହି ଯେଉଁ କରୋନା ମୁକାବିଲା କିଭଳି ରୂପେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମୁକାବିଲା କରିବା ନିମନ୍ତେ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ଅଛି ଏବଂ ଏହି ରେଡ୍ ଜୋନ୍ର ନିୟମ ଅନୁସାରେ ଲୋକମାନଙ୍କୁ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଲକଡାଉନର ଯେଉଁ ନିୟମ ଅଛି ସେହି ନିୟମକୁ ମଧ୍ୟ ଲୋକମାନଙ୍କୁ ପାଳନ କରିବା ନିମନ୍ତେ ଅନୁରୋଧ କରାଯାଉଛି।
କୈଳାସ, ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାକୁ 35,000ରୁ ଅଧିକ ପ୍ରବାସୀ ଓଡ଼ିଆ ଆସିସାରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗଞ୍ଜାମ ସହିତ ଅନ୍ୟ ଅଞ୍ଚଳକୁ ମଧ୍ୟ, ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ବହୁ ସଂଖ୍ୟାରେ ପ୍ରବାସୀ ଆସିବେ।
ଏବଂ ଏହା
ତା ପୁଣି କେତେକ ସଂକ୍ରମିତ ଅଞ୍ଚଳରୁ ମଧ୍ୟ ଆସିବାର ଆଶଙ୍କା ରହିଛି। ତ ସେ କ୍ଷେତ୍ରରେ ପ୍ରଶାସନ ପାଇଁ କେତେ ବଡ଼ ମୁଣ୍ଡବିନ୍ଧା, କେତେ ବଡ଼ ଚ୍ୟାଲେଞ୍ଜ ହେବ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 35,000ରୁ ଅଧିକ ଲୋକ ସୁରତ ଏବଂ କେରଳରୁ ଫେରୁଛନ୍ତି ଏବଂ ଆଉ କିଛି ମଧ୍ୟ ସଂଖ୍ୟାଧିକ ଲୋକ ମଧ୍ୟ ଫେରିବାର ଯାହାକି ସୂଚନା ମିଳୁଛି, ସେ ଟ୍ରେନ୍ରେ ହେଉ ଅଥବା ବସ୍ରେ ହେଉ। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ପ୍ରକାର ପଦକ୍ଷେପ ନେଇଛି। ଜିଲ୍ଲାରେ ଯେହେତୁ 2800 କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଥିମଧ୍ୟରୁ 300 ୟୁଜ୍ ହେଇଛି, ଆଉ ଅନ୍ୟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେ ବେଡ୍ ଠାରୁ ଆରମ୍ଭ କରି ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେଉଁମାନେ ଆସିବେ ପ୍ରବାସୀ ଓଡ଼ିଆ, ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରିବା ନିମନ୍ତେ ସାନିଟାଇଜର ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିମନ୍ତେ ଯେଉଁ ପ୍ରକାର ଯେଉଁ ସାମଗ୍ରୀ ଦରକାର ସେଇ ସାମଗ୍ରୀ ସବୁ ଗଚ୍ଛିତ ଅଛି ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ନିଶ୍ଚିତ ଭାବେ ଯେ ପ୍ରବାସୀମାନେ ଯେତେବେଳେ ଫେରିବେ ସମସ୍ତଙ୍କୁ କିଭଳି ରୂପେ ମୁକାବିଲା କରାଯାଇପାରିବ, ସମସ୍ତଙ୍କୁ କିଭଳି ରୂପେ ସୁରକ୍ଷିତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯିବ, ସେ ନେଇ ମଧ୍ୟ ନିଜର ପ୍ରସ୍ତୁତି ସାରିଛି ଜିଲ୍ଲା ପ୍ରଶାସନ। ଏବଂ ଏହା ସହିତ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ରୁମ୍ ଗୁଡ଼ିକ ଅଛି ସେଇ ରୁମ୍କୁ ଆଧାର କରି ମଧ୍ୟ, ଜାଗାକୁ ଆଧାର କରି ମଧ୍ୟ ସେଇ ପରିମାଣରେ ଲୋକ ରଖାଯିବ। 2ରୁ 3ଟି କିମ୍ବା ଯଦି ବଡ଼ ରୁମ୍ ହୁଏ ତେବେ ସେଥିରେ 5 ଜଣ ଲେଖାଏଁ ରଖାଯିବ ଏବଂ ସେଥିମଧ୍ୟରୁ ମଧ୍ୟ ସାମାଜିକ ଦୂରତା ରଖାଯିବ। ପରସ୍ପର ମଧ୍ୟରେ 3ରୁ 4 ମିଟର ସବୁ ଡିଷ୍ଟାନ୍ସ ରହିବେ। ଲୋକମାନେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶୋଇବେ, ଖାଇବେ ଅଥବା ଅନ୍ୟ ନିଜର କାର୍ଯ୍ୟ କରିବେ, ସେଥିରେ ମଧ୍ୟ ସାମାଜିକ ଦୂରତା ରଖିବେ।
ବିଲକୁଲ, ବିହିତ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆଗାମୀ ଦିନରେ ପ୍ରବାସୀ ଓଡ଼ିଆଙ୍କ ଆଗମନକୁ ନଜରରେ ରଖି ମଧ୍ୟ ସେ ନେଇକି ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ତେବେ ରାଜ୍ୟରେ ଆଉ 58ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବା ସହ ଆକ୍ରାନ୍ତଙ୍କ ସଂଖ୍ୟା 352ରେ ପହଞ୍ଚି ସାରିଛି ଏବଂ ନୂଆ 58 କେସ୍ ମଧ୍ୟରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 29, ବାଲେଶ୍ୱର 15, ପଶ୍ଚିମବଙ୍ଗ ଫେରନ୍ତା ଅଛନ୍ତି। ତେବେ ସିଧାସଳଖ ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତଙ୍କ ସହ କଥା ହେବା। ସତ୍ୟଜିତ, ବାଲେଶ୍ୱରର ଯେଉଁ 15 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ନେଇ ସ୍ପଷ୍ଟ ହୋଇସାରିଛି। ତ ବର୍ତ୍ତମାନ କଣ କହିବେ ସେ ନେଇକି, ଜିଲ୍ଲା ପ୍ରଶାସନ କେମିତି ତତ୍ପରତାର ସହ ପୁରା ଘଟଣାକୁ ଦେଖୁଛି?
ବନ୍ଦିତା, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ ଯେ ସମସ୍ତେ ଯୋଉ 15 ଜଣ ଆସିଛନ୍ତି ପଶ୍ଚିମବଙ୍ଗ ଲିଙ୍କ ନୁହଁ। ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ 10 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଲିଙ୍କ ଏବଂ 5 ଜଣ ହେଉଛନ୍ତି କର୍ଣ୍ଣାଟକ। ଯାହା ସୂଚନା ଅଛି, ବେଙ୍ଗାଲୁରୁ ସେମାନେ ଆସିଥିଲେ ଆଉ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ଆମେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଆଲୋଚନା କରୁଥିଲୁ, ଯାହା ସିଏ ମଧ୍ୟ ସିଧାସଳଖ ସୂଚନା ଦେଇଥିଲେ ଯେ ସମସ୍ତେ ଭୋଗରାଇ ଅଞ୍ଚଳର ଆଉ ପ୍ରାଥମିକତା ରହିଛି। ବର୍ତ୍ତମାନ ନିଜେ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଉଛନ୍ତି, ବାହାରୁଛନ୍ତି ଏବଂ ପ୍ରାଥମିକତା ରହିଛି ଯେ ଯୋଉ 15 ଜଣ ଚିହ୍ନଟ ହେଇଛନ୍ତି ସମସ୍ତଙ୍କୁ ପଠାଯିବ, ପ୍ରଥମେ ମେଡିକାଲକୁ ପଠାଯିବ, ଯୋଉ କୋଭିଡ ହସ୍ପିଟାଲ ଅଛି ସେଠିକି ଚିକିତ୍ସା ପାଇଁ ପଠାଯିବ। ତାପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ କି ନାହିଁ, ଯୋଉ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏସବୁ ସମ୍ପର୍କରେ ଆଲୋଚନା କରାଯିବ ଏବଂ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ତେଣୁ ପ୍ରାଥମିକତା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ନିଜେ ଉପଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଯେ 15 ଜଣ ଯାକ ଭୋଗରାଇ ଅଞ୍ଚଳର, ଆଉ ଯୋଉ ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଯେ 5 ଜଣ କର୍ଣ୍ଣାଟକ ଏବଂ 10 ଜଣ ହେଉଛନ୍ତି ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ଥିଲେ। ନିଶ୍ଚିତ ପଶ୍ଚିମବଙ୍ଗ ଫେରନ୍ତା ଗୋଟେ ଚିନ୍ତା, କାରଣ ଗୋଟେ ପଟେ ଦେଖନ୍ତୁ ସୁରଟ ଫେରନ୍ତା ରାଜ୍ୟରେ ବିଭିନ୍ନ ଜାଗାରେ ଗଞ୍ଜାମରେ ଦେଖନ୍ତୁ କିଭଳି ସଂଖ୍ୟା ପହଞ୍ଚିଲାଣି। ସୁରଟ ଫେରନ୍ତା, କିନ୍ତୁ ବାଲେଶ୍ୱରକୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ପଶ୍ଚିମବଙ୍ଗ ଚିନ୍ତା ଘାରିଛି ଆଉ ପଶ୍ଚିମବଙ୍ଗ ଟେନସନ ବର୍ତ୍ତମାନ ସୁଦ୍ଧା କମିନି। କାରଣ ପୂର୍ବରୁ ଆମେ ଦେଖିବା ଯେ 10 ଜଣ ପଜିଟିଭ ବାହାରିଥିଲେ, ସେମାନେ ବି ପଶ୍ଚିମବଙ୍ଗ ଲିଙ୍କ ପର୍ଯ୍ୟାୟକ୍ରମରେ ବାହାରିଥିଲେ, ପଶ୍ଚିମବଙ୍ଗ ଲିଙ୍କ ସମସ୍ତଙ୍କର ପ୍ରାୟ ରହିଥିଲା ଏବଂ ପୁଣି ବର୍ତ୍ତମାନ ଆଜି 10 ଜଣଙ୍କର ଲିଙ୍କ ଆସୁଛି ପଶ୍ଚିମବଙ୍ଗର ଏବଂ ସଂଖ୍ୟା ପହଞ୍ଚିଲାଣି 42ରେ। ତେବେ ପ୍ରାଥମିକତା ବର୍ତ୍ତମାନ ଦିଆଯାଉଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଅଛି, ଜିଲ୍ଲା ଉପଜିଲ୍ଲାପାଳ ନିଜେ ବର୍ତ୍ତମାନ ସୂଚନା ଦେଉଥିଲେ, ପ୍ରାଥମିକତା ଦିଆଯାଉଛି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ କେମିତି ଯୋଉ ପଞ୍ଚାୟତ ସ୍ତରରେ ଟିଏମସି ହେଇଛି, କ୍ୱାରେଣ୍ଟାଇନ ସେଣ୍ଟର ହେଇଛି, ସେଠିକି ପଠାଯିବ, ସେଠି ସେମାନଙ୍କର ବ୍ୟବସ୍ଥା କରାଯିବ, ରଖାଯିବ, ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିବ। ଇଏ ହେଉଛି ସବୁଠୁ ବଡ଼ ପ୍ରାଥମିକତା। କାରଣ ପ୍ରତ୍ୟେକ ଦିନ ବାଲେଶ୍ୱର ଜିଲ୍ଲାକୁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଆପଣ ଅଧିକାଂଶ ଦେଖିବେ ହାଇଦ୍ରାବାଦରୁ ଆସୁଛନ୍ତି, ସୁରଟରୁ ଆସୁଛନ୍ତି, ପଶ୍ଚିମବଙ୍ଗ ତ ପୂର୍ବରୁ ମଧ୍ୟ ଆସୁଥିଲେ, ପଶ୍ଚିମବଙ୍ଗରୁ ଆସୁଛନ୍ତି ଏବଂ ତା ସହିତ ଦେଖିବା ଅନ୍ୟାନ୍ୟ ଯୋଉ ରହିଛି ଷ୍ଟେଟରୁ ମଧ୍ୟ ଆସୁଛନ୍ତି। କାରଣ ଭୋଗରାଇ ଅଞ୍ଚଳ, ବାଲିଆପାଳ ଅଞ୍ଚଳ, ଏସବୁ ଅଞ୍ଚଳର ଅଧିକାଂଶ ଲୋକେ ବାହାରେ ରାଜ୍ୟରେ କାର୍ଯ୍ୟ କରିଥାନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ କାମ କରୁଥାନ୍ତି। ତ ସେମାନେ ବର୍ତ୍ତମାନ ଏବେ ଫେରୁଛନ୍ତି। କାଲି ରାତିରେ ବି ମଧ୍ୟ କିଛି ଲୋକ ଆମକୁ ସୂଚନା ଦେଉଥିଲେ, ସେମାନେ ସୁରଟରୁ ଫେରିଥିଲେ, ତାଙ୍କୁ ପ୍ରଶାସନ ବ୍ୟବସ୍ଥା କରିଛି ରହିବା ପାଇଁ। ତେଣୁ ଇଏ ମୋଟାମୋଟି କହିପାରିବା ଯେ ଯେହେତୁ ବାହାର ରାଜ୍ୟରୁ ବର୍ତ୍ତମାନ ଫେରୁଛନ୍ତି ଆଉ ସେଇମାନେ ପଜିଟିଭ ବାହାରୁଛନ୍ତି, ଯେ ବର୍ତ୍ତମାନ ଯେଉଁ 15 ଜଣ ବି ମଧ୍ୟ ପଜିଟିଭ ଆସୁଛନ୍ତି, ସେମାନେ ମଧ୍ୟ ବାହାର ରାଜ୍ୟରୁ ଆସୁଛନ୍ତି। ତେଣୁ ମୋଟାମୋଟି ଆମେ ଦେଖିବା ଯେ ବାହାର ରାଜ୍ୟ ସଂଖ୍ୟା ହିଁ ପଜିଟିଭ ବାହାରୁଛି। ତେଣୁ ବାହାର ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ସେମାନେ କିଭଳି ସଙ୍ଗରୋଧରେ ରହିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ସରପଞ୍ଚ ମାନଙ୍କୁ ସେଥିପାଇଁ କୁହାଯାଇଛି ଯେ
ବିଲକୁଲ, ବାହାର ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ସେମାନେ କିପରି ସଙ୍ଗରୋଧରେ ରହିବେ ଏବଂ ସେମାନଙ୍କର କେତେ ଜଲ୍ଦି ଟେଷ୍ଟ କରାଯାଇପାରିବ ତାହା ପ୍ରାଥମିକତା ରହୁଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନର। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, 58ଟି କରୋନା ପଜିଟିଭ ମଧ୍ୟରୁ ବାଲେଶ୍ୱରରେ ଯେଉଁ 15 ଜଣ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ମଧ୍ୟରୁ 5 ଜଣ କର୍ଣ୍ଣାଟକ ଏବଂ 10 ଜଣ ପଶ୍ଚିମବଙ୍ଗ ଫେରନ୍ତା ହୋଇଥିବା ତଥ୍ୟ ହସ୍ତଗତ ହୋଇଛି। ତେବେ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ପୂର୍ବରୁ ପଶ୍ଚିମବଙ୍ଗ ଲିଙ୍କ ନେଇ ବହୁତ ଗୁଡ଼ିଏ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବାଲେଶ୍ୱର ଜିଲ୍ଲାରେ, ତ ବର୍ତ୍ତମାନ ସେଇ ବାହାରୁ ଯେଉଁମାନେ ଆସୁଛନ୍ତି, ବାହାରୁ ଯେଉଁ ପ୍ରବାସୀ ଶ୍ରମିକମାନେ କିମ୍ବା ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କୁ କିପରି ଯେତେ ଜଲ୍ଦି ସେମାନଙ୍କର ଟେଷ୍ଟ କରାଯାଇପାରିବ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇପାରିବ ତାହା ପ୍ରାଥମିକତା ରହୁଛି। ରାଜ୍ୟର 20ତମ ଜିଲ୍ଲା ଭାବେ ଅନୁଗୁଳ ଛୁଇଁଛି କରୋନା ଭାଇରସ। ଏକାଥରକେ 13ଟି ପଜିଟିଭ ବାହାରିଛି ଜିଲ୍ଲାରେ, ଯାହା ଗ୍ରୀନ୍ ଜୋନ୍ରେ ଥିବା ଅନୁଗୁଳ ପାଇଁ ଚିନ୍ତାର କାରଣ ପାଲଟିଛି। 13 ପଜିଟିଭଙ୍କ ମଧ୍ୟରୁ 11 ଜଣ ସୁରତ, ଜଣେ ମହାରାଷ୍ଟ୍ର ଏବଂ ଜଣେ ସ୍ଥାନୀୟ ବାସିନ୍ଦା ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ରାଜ୍ୟରେ 19ତମ ଜିଲ୍ଲା ଭାବରେ ଅନୁଗୁଳ ଜିଲ୍ଲାକୁ ପ୍ରଥମେ କରୋନା ସଂକ୍ରମଣ ଜଣାପଡ଼ିଛି। ଏହି ଜିଲ୍ଲାରୁ ଆଜି ସ୍ୱାସ୍ଥ୍ୟ ବିଭାଗର ଯେଉଁ ରିପୋର୍ଟ ଅନୁସାରେ 13ଟି ନମୁନା ପଜିଟିଭ ବାହାରିଛି ଏବଂ ଏହାପରେ ଜିଲ୍ଲାବାସୀ କହିବାକୁ ଗଲେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ପ୍ରଶାସନର ମଧ୍ୟ ମୁଣ୍ଡବିନ୍ଧାର କାରଣ ହୋଇପଡ଼ିଛି। କାରଣ ଅନୁଗୁଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା ଏବଂ ସବୁକିଛି ଏଠାରେ କୋହଳ ଥିଲା। ଲୋକମାନେ ମଧ୍ୟ ଏଇ ଗ୍ରୀନ୍ ଜୋନ୍ର ବେଶ ସୁବିଧା ଉଠାଉଥିଲେ, କିନ୍ତୁ ହଠାତ୍ ଯେଉଁ 13ଟି ପଜିଟିଭ ବାହାରିଲା ସେଥିପାଇଁ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇପଡ଼ିଛି। ଏବଂ ପ୍ରକୃତରେ ଯେଉଁ 13 ଜଣ ପଜିଟିଭ ବାହାରିଛନ୍ତି ସେମାନେ କେଉଁ ଅଞ୍ଚଳର ଏବଂ ସେମାନେ କିଏ କେଉଁଠୁ ଆସିଥିଲେ ତାହାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ମିଳିନାହିଁ। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଯେଉଁ 13 ଜଣ ପଜିଟିଭ ବାହାରିଛି ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ସୁରତ ଫେରନ୍ତା ବୋଲି ଯାହା ସୂଚନା ମିଳୁଛି। ତେବେ ଆଗାମୀ ଦିନରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି ଏବଂ କେଉଁ କେଉଁ ଅଞ୍ଚଳରୁ ଅଧିକ ସଂକ୍ରମିତ ଅଛନ୍ତି ତାହା ମଧ୍ୟ କିଛି ସମୟ ପରେ ପ୍ରଶାସନ ସୂଚନା ଦେବା ପରେ ଜଣାପଡ଼ିବ। ତେଣୁ ଏଠାରେ ଗୋଟିଏ କଥା କହି ରଖୁଛୁ ଯେ ଅନୁଗୁଳ ଜିଲ୍ଲାକୁ ପ୍ରାୟ 700ରୁ ଅଧିକ ପ୍ରବାସୀ ଶ୍ରମିକ ଆସିଛନ୍ତି ଏବଂ ଆଜି ମଧ୍ୟ ଖୋର୍ଦ୍ଧାରୁ 71 ଜଣ ଏବଂ ଟିଟିଲାଗଡ଼ରୁ 38 ଜଣ ଆସିକି ସନ୍ଧ୍ୟା ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ କରିବା ପାଇଁ ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି। ତେବେ ଏଇ ଯେଉଁ 13 ଜଣ ପଜିଟିଭ ବାହାରିଛନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ପଜିଟିଭ ସଂଖ୍ୟା ଅଧିକ ହେବାର ଆଶଙ୍କା କରାଯାଉଛି। ତେଣୁ ପ୍ରଶାସନ ଠାରୁ ସଠିକ ସୂଚନା ମିଳିବା ପରେ ହିଁ ଜଣାପଡ଼ିବ ଯେ ଏହାକୁ ରୋକିବା ପାଇଁ ବା ଜିଲ୍ଲାରେ ଯେଉଁ କଟକଣା କୋହଳ ଥିଲା ତାକୁ କିଭଳି ଭାବରେ ସେ ପଦକ୍ଷେପ ନେଉଛି ଏବଂ କଟକଣା କୋହଳ କରିବା ପାଇଁ ପ୍ରକୃତ ପଦକ୍ଷେପ ନେଉଛି କି ନାହିଁ, ସେସବୁ ପ୍ରଶାସନର ସୂଚନା ଦେବା ପରେ ହିଁ ଜଣାପଡ଼ିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ତୃତୀୟ କରୋନା ମୃତ୍ୟୁ। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସାମ୍ନାକୁ ଆସିଛି। ପୂର୍ବରୁ ଭୁବନେଶ୍ୱରରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମ ମୃତକ ଝାରପଡ଼ା ଏବଂ ଦ୍ୱିତୀୟ ମୃତକ ମଧୁସୂଦନ ନଗର ବାସିନ୍ଦା। ତେବେ ଦ୍ୱିତୀୟ ମୃତକ ହେଉଛନ୍ତି 77 ବର୍ଷୀୟ ମଧୁସୂଦନ ନଗର ବାସିନ୍ଦା। ସେ 119 ନମ୍ବର ଆକ୍ରାନ୍ତ ଥିଲେ। 41 ନମ୍ବର ଆକ୍ରାନ୍ତଙ୍କର ସେ ସମ୍ପର୍କୀୟ ଥିଲେ। ଲକଡାଉନ ଯୋଗୁଁ ସେ 22 ମାର୍ଚ୍ଚରୁ ପରିବାର ସଦସ୍ୟଙ୍କ ସହ ଘରେ ରହିଥିଲେ। ତାଙ୍କର ମଧ୍ୟ ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ଏହା ପୂର୍ବରୁ ଏପ୍ରିଲ 6ରେ ରାଜ୍ୟର ପ୍ରଥମ କରୋନା ମୃତ୍ୟୁର ସୂଚନା ଦିଆଯାଇଥିଲା। ମୃତକ ଥିଲେ ଝାରପଡ଼ା ଅଞ୍ଚଳର 72 ବର୍ଷୀୟ ବୃଦ୍ଧ। ତାଙ୍କର ମଧ୍ୟ ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା।
ଏବେ ନଜର ପକାଇବା କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ ଅଛନ୍ତି। ରାଜ୍ୟର 352 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 118 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ଏଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହା ତଳକୁ ଯାଜପୁର ଜିଲ୍ଲାରୁ ଅଛନ୍ତି 55 ଜଣ ଏବଂ ଏଥିମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ ବାହାରିଥିବା ସମସ୍ତ 50 ପଜିଟିଭ କେସ୍ ଭୁବନେଶ୍ୱରର, ଏଥିରୁ 32 ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାରୁ 42 ଆକ୍ରାନ୍ତ ସଂକ୍ରମିତଙ୍କ ମଧ୍ୟରୁ 9 ସୁସ୍ଥ ହୋଇଥିବା ବେଳେ 33 ଚିକିତ୍ସାଧୀନ ଅଛନ୍ତି। ଏହି 4 ଜିଲ୍ଲାରୁ ହିଁ 265 କେସ୍ ବାହାରିଛି। ଭଦ୍ରକର 25 ଆକ୍ରାନ୍ତଙ୍କ ମଧ୍ୟରୁ 12 ସୁସ୍ଥ ହୋଇ ଘରକୁ ଫେରିଲେଣି। 20ତମ ଜିଲ୍ଲା ଭାବେ କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି ଅନୁଗୁଳ ଏବଂ ଏହି ଜିଲ୍ଲାରେ ଆଜି ପ୍ରଥମ ଥର ପାଇଁ 13ଟି କେସ୍ ବାହାରିଛି। ସେପଟେ ଯଦି ସୁନ୍ଦରଗଡ଼ ଉପରେ ନଜର ପକାଇବା, ସୁନ୍ଦରଗଡ଼ ଜିଲ୍ଲାର 13 ପଜିଟିଭଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 6 ଜଣ। କେନ୍ଦ୍ରାପଡ଼ାର 8 ସଂକ୍ରମିତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହେଲେଣି। ମୟୂରଭଞ୍ଜ ଜିଲ୍ଲାର 8, ଜଗତସିଂହପୁର ଜିଲ୍ଲାରୁ 5 ଚିକିତ୍ସାଧୀନ ଅଛନ୍ତି। ବଲାଙ୍ଗୀର, କେନ୍ଦୁଝର ଓ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କର ଚିକିତ୍ସା ଚାଲିଛି। କଟକର 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଘରକୁ ଫେରିସାରିଛନ୍ତି। କଳାହାଣ୍ଡିରୁ 2, ଢେଙ୍କାନାଳ ଏବଂ ପୁରୀରୁ ଚିହ୍ନଟ ଜଣେ ଜଣେ ଲେଖାଏଁ ପଜିଟିଭ ସୁସ୍ଥ ହୋଇଥିବା ବେଳେ କୋରାପୁଟ ଏବଂ ଦେବଗଡ଼ର ଜଣେ ଜଣେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ବଲାଙ୍ଗୀର ଟିଟଲାଗଡ଼ ସହରରେ କର୍ଫ୍ୟୁ ଜାରି। ଆଜି ସକାଳ 9ଟାରୁ ରାତି 12ଟା ଯାଏଁ ବଳବତ୍ତର ରହିବ କର୍ଫ୍ୟୁ। ଟିଟଲାଗଡ଼କୁ ଟ୍ରେନ୍ରେ ପ୍ରବାସୀ ଓଡ଼ିଆ ଫେରୁଥିବାରୁ ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ। ମହାରାଷ୍ଟ୍ରର ପାନବେଲରୁ ଟିଟଲାଗଡ଼ ଅଭିମୁଖେ ଏକ ଟ୍ରେନ୍ ବାହାରିଛି। ଏହି ଟ୍ରେନ୍ ଆଜି ଦିନ 11ଟାରେ ଟିଟଲାଗଡ଼ରେ ପହଞ୍ଚିବ। ଶ୍ରମିକମାନେ ପହଞ୍ଚିବା ପରେ ସେମାନଙ୍କୁ ସେମାନଙ୍କ ନିଜ ନିଜ ଜିଲ୍ଲାକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ଜିଲ୍ଲାର କୋଭିଡ-19 ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସୁଶୀଲ ଲୋହାନୀ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଏସ୍ପି ସନ୍ଦୀପ ମଡକର ଟିଟଲାଗଡ଼ ରେଳ ଷ୍ଟେସନରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଶ୍ରମିକମାନେ ଷ୍ଟେସନରୁ ଓହ୍ଲାଇବାଠାରୁ ଆରମ୍ଭ କରି ବସ୍ରେ ଚଢ଼ିବା ଯାଏ ସବୁ ପ୍ରକାର ବନ୍ଦୋବସ୍ତ କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, କଣ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ ପ୍ରବାସୀ ଓଡ଼ିଆଙ୍କ ଆଗମନକୁ ଦେଖି?
9:30 ହେଲାନି, ଆଉ ମାତ୍ର ଦେଢ଼ ଘଣ୍ଟା ପରେ ପରେ ଷ୍ଟେସନରେ ଗାଡ଼ି ଲାଗିବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରି ରଖିଛି। ଯେଭଳି ଭାବରେ ଶ୍ରମିକମାନେ ରେଲୱେ ଷ୍ଟେସନ ବସ୍କୁ ଚଢିବେ, ୟାରି ଭିତରେ କୌଣସି ପ୍ରକାର ବିଶୃଙ୍ଖଳା ଯେଭଳି ନ ହବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ସରିଛି। ଆରପିଏଫ, ଜିଆରପି ପୋଲିସ ଏବଂ ଜିଲ୍ଲା ପୋଲିସ ବାହିନୀ ପ୍ରତ୍ୟେକ ଜାଗାରେ ଜଗି ରହିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବିଭିନ୍ନ ସ୍ଥାନରେ ଗୋଲେଇ ଚିହ୍ନ ହେଇଛି ଆଉ ସିସିଟିଭି ଜଗି ରହିଛି ସେମାନଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ। ବିଭିନ୍ନ ଜିଲ୍ଲାରୁ ବସ୍ ଏବେ ପହଞ୍ଚିବାର ଆମେ ଦେଖୁଛୁ ଏବଂ ଖୋଦ୍ ଆରଡିସି ମଧ୍ୟ ଆସି ପହଞ୍ଚିଛନ୍ତି। ଏହାର ସିଧାସଳଖ ତତ୍ତ୍ୱାବଧାନରେ ସେ ରହିଛନ୍ତି। ଆଉ ଦେଢ଼ ଘଣ୍ଟା ପରେ ଯିଏ ଯେଉଁ ଜିଲ୍ଲାର ଶ୍ରମିକମାନେ ଆସିଛନ୍ତି, ତାଙ୍କର ନୋଡାଲ ଅଫିସର ଜଣେ ଜଣେ ଆସିଛନ୍ତି, ସେମାନଙ୍କୁ ନେଇକି ସେମାନେ ଯିବେ। ୟା ସହିତ ଆଉ ଗୋଟେ ସୂଚନା ମିଳୁଛି ଯେ ଅପରାହ୍ନରେ ଆଉ ଗୋଟିଏ ଟ୍ରେନ ପହଞ୍ଚିବାର ମଧ୍ୟ ସୂଚନା ମିଳୁଛି। ଯଦିଓ ପ୍ରଶାସନ ସ୍ତରରେ ୟାକୁ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସୂଚନାଟି ମିଳୁଛି ଯେ ଅପରାହ୍ନରେ ଆଉ ଗୋଟେ ଟ୍ରେନ ପ୍ରାୟ 1200 ଶ୍ରମିକକୁ ନେଇକି ଆସୁଛନ୍ତି। ବର୍ତ୍ତମାନ ଯେଉଁ ଟ୍ରେନଟି ଆସୁଛି 1200 ଶ୍ରମିକ ଥିବାର ସୂଚନା ରହିଛି। ଏଥିମଧ୍ୟରେ କେବଳ ଟିଟଲାଗଡ଼ ସବ୍ ଡିଭିଜନର ଯୋଉ ରହୁଛନ୍ତି 60ରୁ 70 ଶ୍ରମିକ ରହିଛନ୍ତି। ବଲାଙ୍ଗୀର ଜିଲ୍ଲାର 230 ଶ୍ରମିକ ଥିବାର ସୂଚନା ମିଳୁଛି। ତ ତମାମ ବ୍ୟବସ୍ଥା ଭିତରେ ପ୍ରଶାସନ ଅଛି। ଯଦିଓ ଆଜି ଦିନ ତମାମ କର୍ଫ୍ୟୁ ଲାଗି ରହିଛି, ସହରବାସୀ ୟାକୁ ନେଇକି ଆଶଙ୍କା।
ବିଲକୁଲ, ଟିଟଲାଗଡ଼କୁ ଟ୍ରେନରେ ପ୍ରବାସୀ ଓଡ଼ିଆ ଫେରୁଥିବାରୁ ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ ଏବଂ ଆଜି ସକାଳ 9ରୁ ରାତି 12ଟା ଯାଏ କର୍ଫ୍ୟୁ ବଳବତ୍ତର କରାଯାଇଛି ଟିଟଲାଗଡ଼ ସହରରେ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ଆଗକୁ ମଧ୍ୟ ବୁଲେଟିନରେ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ନ୍ୟୁଜ୍।